ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ। ଜଗନ୍ନାଥ ବଳରାମଙ୍କ ମହାଲକ୍ଷ୍ମୀଙ୍କ ନୂଆନଗରୀରେ ପ୍ରବେଶ ଓ ଲକ୍ଷ୍ମୀଙ୍କ ହସ୍ତଭୋଜନ, ପଞ୍ଚମ ଭାଗ। ଦିନ କପାଳିଆ ଆମ୍ଭେ ଦୁଇ ଭାଇ ବୋଲ, ଲକ୍ଷ୍ମୀଙ୍କୁ ଘୋଡ଼ିଆଇ ରସା ଭୋଗିଲ। ଦାସୀ ବୋଇଲେ ପନ୍ଦାଏ କହୁ ସଖୀସ, ନାରୀ ସାରିଲେ ଦରିଦ୍ର ହୁଏ କି ପୁରୁଷ। ଶ୍ରୀହରି କହିଲେ ଦାସୀ ଶୁଣ କହେ ମୁହିଁ, କେବଳ ରମଣୀ ଯୋଗୁ ଐଶ୍ୱର୍ଯ୍ୟ ବଢ଼ଇ, କେବଳ ରମଣୀ ଯୋଗୁ ହୁଏ ବଂଶ ପାଦପାତ, କେବଳ ରମଣୀ ଯୋଗୁ ନ ମିଳଇ ଭାତ, କେବଳ ରମଣୀ ଯୋଗୁ ଭାଙ୍ଗେ ଅଳଙ୍କାର, କେବଳ ରମଣୀ ଯୋଗୁ ଭାଙ୍ଗେ ସୁନା ଘର। ତୁମ୍ଭ ଠାକୁରାଣୀଙ୍କୁ ଏ ପଚାର ଯାଇ, ମନେ ହେଉଛି ଆମ୍ଭର ଅଟନ୍ତି ସେହି। ଭୋକ କରୁଥିଲା ବେଳେ ଭାତ ତ ଖାଇଲ, ଆମ୍ଭର ସାନ୍ତାଣୀକି ନିଜେ ନାରୀ କଲ। ବଳରାମ ବୋଇଲେ ସେ ମୋର ପିଲା ଭାଇ, ତୁମ୍ଭ ସାନ୍ତିନୀ ଆଗେ ଜଣାଇବ ନାହିଁ। ଶ୍ରୀହରି ବୋଇଲେ ଜ୍ୟେଷ୍ଠ କିମ୍ବା ଭୟ କର, କିଛି ନ ବିଚାରି କିମ୍ବା ବଚନ ଉଚ୍ଚାର। ଏ ମନ୍ଦିର ଅଟଇ ଯେ ଲକ୍ଷ୍ମୀ ଦେବୀଙ୍କର, ମଥା ଭାବ ମନ ମଧ୍ୟ କର ତୁମ୍ଭେ ଦୂର। ବୋଇଲେ ବଳ ଠାକୁର କଥା ଯେବେ ସତ, ବେଗେ ତୁ ଧର କହୁସି ଲକ୍ଷ୍ମୀଙ୍କର ହାତ। କହ ତାକୁ ଭଲ କରି ଦୋଷ କଲି ମୁହିଁ। ଯାଆନ୍ତୁ ଯେଥାକୁ ଇଚ୍ଛା ଆମ୍ଭ ମନା ନାହିଁ। ଏମନ୍ତେ କହନ୍ତେ ବଳରାମ ଜ୍ୟେଷ୍ଠ ଭାଇ, ଭିତର ପୁରକୁ ବିଜେ କରିଲେ କହ୍ନାଇ। ଚକ୍ରଧର ଧୀରେ କରେ ଭିତରେ ପ୍ରବେଶ, ଲକ୍ଷ୍ମୀଙ୍କ ପାଶେ ମିଳିଲେ ହୋଇ ହସ ହସ। ପାଣି ଝରି ଘେନି କରି କମଳା ଅଇଲେ, ଡର ହାସି ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ପାଦ ପଦ୍ମ ଧୋଇ ଦେଇ, ଥୋକାଏ ପାଦ ଉଦକ ମସ୍ତକେ ଲଗାଇ। କିଛି ପାରକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚାଣ୍ଡାଳୁଣୀ ବୋଲି ଘରୁ ଦେଲ ଘଉଡ଼ାଇ। ଓମ୍ ଜୟ ମା ମହାଲକ୍ଷ୍ମୀ।